ଭୁଲ ସୁଧାରିଲା ପଶ୍ଚିମବଙ୍ଗ। ଓଡ଼ିଶା ଭିତରେ ଉଦୟପୁର ବେଳାଭୂମିରେ ନିର୍ମାଣ କରିଥିବା ପାଚେରୀକୁ ରାତି ଅଧରେ ଭାଙ୍ଗିଲା। ପୂର୍ବରୁ ନିର୍ମାଣକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ପ୍ରଶାସନ 144 ଧାରା ଜାରି କରି ବନ୍ଦ କରିଥିଲା କାମ। ଝାରସୁଗୁଡ଼ାରେ ଧରାପଡ଼ିଲା ଆଇପିଏଲ୍ ବେଟିଂ। 6,80,000 ଟଙ୍କା ଜବତ, ଦୁଇ ଗିରଫ। ଦୁବାଇରୁ ଭାୟା କୋଲକାତା ଦେଇ ଚାଲିଥିଲା ବେଟିଂ। ଗିରଫ ହେଲେ ମୋଟୁ ଥାନା ଏଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ। ଆଜି କୋର୍ଟ ଚାଲାଣ। ଟଙ୍କା ନେଇ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ଗିରଫ। ଗତକାଲି 2,80,000 ଟଙ୍କା ସହ ଧରାପଡ଼ିଥିଲେ ଆଇଆଇସି। ଭୁବନେଶ୍ୱର ସାଲିଆ ସାହିରେ କଙ୍ଗାରୁ କୋର୍ଟ। ତିନି ମହିଳାଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଦୁଇ ନାବାଳକଙ୍କୁ ସର୍ବସାଧାରଣରେ ଆଣ୍ଠେଇବା ସହ ଉଠବସ କରୁଥିବା ଅଭିଯୋଗ। ବିନା ଦୋଷରେ ଦଣ୍ଡ ଦେବା ସହ 5000 ଟଙ୍କା ଜରିମାନା କରିଥିଲେ ଅଭିଯୁକ୍ତ ମହିଳା। ବ୍ରଜରାଜନଗର ଟ୍ରିପଲ ମର୍ଡର ମାମଲା। ଘର ନିକଟ କୂଅରୁ ମିଳିଲା ସ୍ୱାମୀର ମୃତଦେହ। ଗତକାଲି ଘର ଭିତରୁ ମିଳିଥିଲା ସ୍ତ୍ରୀ ଓ ଦୁଇ ଝିଅଙ୍କ ଶବ। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ। ଦିଅରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଳକା ବନ୍ୟାରେ ବାଲେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ପାଣିଘେରରେ 50ରୁ ଅଧିକ ଗାଁର ହଜାର ହଜାର ଲୋକ। ମଥାନୀ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ।